କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଅନ୍ତର୍ଗତ ନୀଳକଣ୍ଠେଶ୍ୱର ଆଦର୍ଶ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାଁରେ ଅସଦ୍ ଆଚରଣ ଅଭିଯୋଗ ଆସିଛି। ପ୍ରଧାନ ଶିକ୍ଷକ ସରୋଜକାନ୍ତ ବାରିକ ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଗତ 11 ତାରିଖଠାରୁ ବିଭିନ୍ନ ଆଳରେ ଛାତ୍ରୀଙ୍କ ସହ ଅଶାଳୀନ ଆଚରଣ କରି ଆସୁଛନ୍ତି। ଏହିପରିକି ତାଙ୍କ ଶରୀରକୁ ଛୁଇଁବା ସହ ଧମକ ଚମକ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଛାତ୍ରୀଙ୍କ ପରିବାର ପକ୍ଷରୁ ବିଦ୍ୟାଳୟ ପରିଚାଳନା କମିଟି ଆଗରେ ଅଭିଯୋଗ ହୋଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ପ୍ରଧାନ ଶିକ୍ଷକ ସରୋଜକାନ୍ତଙ୍କୁ ନିଲମ୍ବନ କରିଛନ୍ତି। ଗତ ମାସରେ ଡେରାବିଶ ଅଞ୍ଚଳର ଏକ ପ୍ରାଇମେରୀ ସ୍କୁଲର ଖେଳ ଶିକ୍ଷକ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ତେବେ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇନଥିବା ଅଭିଯୋଗ ହୋଇଛି।
ମାନେ ଝିଅ ପ୍ରତି ସରୋଜ ସାର୍ ହେଡ଼ମାଷ୍ଟର କୌଣସି ଖରାପ ବ୍ୟବହାର କରିକରି କରିଥିବାରୁ ମୁଁ ଆସି ଅଭିଯୋଗ କରିଥିଲି ଚେୟାରମ୍ୟାନ୍ କତିରେ। ଚେୟାରମ୍ୟାନ୍ ଏଇ କଥା ବୁଝିକିରି ଏଇ କଥା ହେଉଛି ବର୍ତ୍ତମାନ।
ମୁଁ ଚେୟାରରେ ବସିଥାଏ, ତାକୁ ଡାକିଲି, ମୁଁ କହିଲି ଆଇଲୁ ପାଖକୁ। ବହୁତ କଷ୍ଟରେ ଆସିଲା। ମୁଁ ତୋ ଦାନ୍ତ ଟିକେ ଖୋଲିକିରି ଦେଖା। ଜଷ୍ଟ ତା ହାତକୁ ଧରି ମୁଁ ପାଟି କରି ଦାନ୍ତ ଟିକେ ଦେଖିବି। ତା ଦାନ୍ତ ବି ମୁଁ ଦେଖିଲି। ତାକୁ ସାଙ୍ଗେ ସାଙ୍ଗେ କହିଲି, ସେ ଆମ ନିକଟସ୍ଥ ଆବୁଆ ନନା ବୋଲି ଅଛି, ଆବୁଆ ନନା ପାଖରେ ଯାଇ ଦାନ୍ତ ଟିକେ ଦେଖେଇବୁ, ଝିଅ ପିଲାଟା, ତୋ ଦାନ୍ତ ସେ ଉପାଡ଼ି ଦେବ।
ଇନଭେଷ୍ଟିଗେସନ୍ ପରେ ପ୍ରମାଣିତ ଛାତ୍ରର ବୟାନକୁ ଆଧାର କରି ତାହା ସେ ପ୍ରମାଣିତ ହୋଇଛି ଯେ ଶିକ୍ଷକ ଛାତ୍ରୀ ପ୍ରତି ଅଶ୍ଳୀଳ ବ୍ୟବହାର, ଅସଦାଚରଣ କରିଛନ୍ତି। ତେଣୁ ତାକୁ ସେ ଶିକ୍ଷକକୁ ମାନେ ସସ୍ପେଣ୍ଡ କରାଗଲା। ସରୋଜକାନ୍ତ ବାରିକ, ପ୍ରଧାନ ଶିକ୍ଷକ, NK model UPS, Koshei.